ଦର୍ଶକ ବନ୍ଧୁ, ଟେଷ୍ଟ ସିରିଜ୍ ଡ୍ର କରିବା ପରେ ଏବେ ଭାରତୀୟ କ୍ରିକେଟ ଦଳ ଓଡିଆଇ ଫର୍ମାଟରେ ହଇଚଇ ସୃଷ୍ଟି କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଏଥର ଟିମ୍ ଇଣ୍ଡିଆର ନୂତନ ପ୍ରଶିକ୍ଷକ ଗୌତମ ଗମ୍ଭୀର ପ୍ରଥମ ଓଡିଆଇ ପାଇଁ ଏପରି ବିପଦପୂର୍ଣ୍ଣ ପ୍ଲେଇଂ 11 ଘୋଷଣା କରିଛନ୍ତି, ଯାହାକୁ ଶୁଣି ଇଂଲଣ୍ଡ ଦଳ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଇଛି। ତେଣୁ ବନ୍ଧୁଗଣ, ଆସନ୍ତୁ ବିଳମ୍ବ ନକରି ଏ ରୋମାଞ୍ଚକର ଖବରରେ ବୁଡ଼ିଯିବା ଏବଂ ଜାଣିବା ଯେ ଗମ୍ଭୀର କେଉଁ ଖେଳାଳିଙ୍କୁ ବାଛିଛନ୍ତି, ଏ ସିରିଜ୍ର ପ୍ରଥମ ମହାନ ମ୍ୟାଚ୍ କେବେ ହେବ ଏବଂ ଭାରତ ଏଥର ପୁଣି ଇଂଲଣ୍ଡକୁ ପରାସ୍ତ କରିପାରିବ ତ? ଏହା ସହିତ ଗୌତମ ଗମ୍ଭୀରଙ୍କ ପ୍ରଶିକ୍ଷଣରେ ଭାରତ ଏହି ସିରିଜ୍ ଜିତିପାରିବ ତ? ତା ପୂର୍ବରୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଆପଣମାନଙ୍କର ପ୍ରିୟ ଖେଳାଳି କିଏ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀର ସମ୍ପ୍ରତି ଭାରତୀୟ କ୍ରିକେଟ ଦଳର ପ୍ରଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଏହି ଓଡିଆଇ ସିରିଜ୍ ତାଙ୍କର ପ୍ରଥମ ବଡ଼ ମିଶନ ଭାବରେ ଆସୁଛି। ଗମ୍ଭୀର ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମ ଦଳ ଅଭିଜ୍ଞତା ଏବଂ ଯୁବ ଉତ୍ସାହର ଏକ ଉତ୍ତମ ମିଶ୍ରଣ। ଏହି ପ୍ଲେଇଂ 11 ପଡ଼ିଆକୁ ନିଆଁ ଲଗାଇଦେବ ଏବଂ ଆମର ଲକ୍ଷ୍ୟ ପ୍ରତ୍ୟେକ ମ୍ୟାଚ୍ରେ ପ୍ରାଧାନ୍ୟ ବିସ୍ତାର କରିବା। ତେଣୁ ଆସନ୍ତୁ ଗୋଟିଏ ଗୋଟିଏ କରି ଦେଖିବା ଏହି ବିପଜ୍ଜନକ ପ୍ଲେଇଂ 11ରେ କେଉଁ ତାରକା ସାମିଲ ରହିଛନ୍ତି, ଯେଉଁମାନେ ଇଂଲଣ୍ଡକୁ ବ୍ୟାକଫୁଟ୍ରେ ଠେଲି ଦେବାକୁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ପ୍ରଥମ ନାମ ଆସୁଛି ରୋହିତ ଶର୍ମା। ହିଟମ୍ୟାନ୍ ରୋହିତ ଶର୍ମା ଓଡିଆଇ କ୍ରିକେଟରେ ରାଜା, ଯାହାଙ୍କ ବ୍ୟାଟିଂ ଆକ୍ରମଣାତ୍ମକ ଏବଂ କୌଶଳର ଏକ ଚମତ୍କାର ମିଶ୍ରଣ। ଦ୍ୱିଶତକ ହାସଲ କରିବାର ରେକର୍ଡ ହେଉ କିମ୍ବା ଚାପରେ ଶାନ୍ତ ରହି ଅଧିନାୟକତ୍ୱ କରିବା, ରୋହିତ ପ୍ରତ୍ୟେକ ଥର ଗେମ୍ ଚେଞ୍ଜର ପ୍ରମାଣିତ କରନ୍ତି। ତାଙ୍କର ଓପନିଂ ଭାରତକୁ ଏକ ଦୃଢ଼ ଆରମ୍ଭ ଦେବ ଏବଂ ଇଂଲଣ୍ଡ ବୋଲରମାନଙ୍କର ନିଶ୍ଚିତ ଭାବରେ ନିଦ ହଜାଇ ଦେବେ ରୋହିତ ମ୍ୟାନ୍ ଶର୍ମା। ଏହାପରେ ଉପଅଧିନାୟକ ଶୁଭମନ ଗିଲ୍। ଯୁବ ଅନୁଭବ ଶୁଭମନ ଗିଲ୍। ତାଙ୍କର ଚମତ୍କାର କୌଶଳ ଏବଂ ଶାନ୍ତ ସ୍ୱଭାବ ତାଙ୍କୁ ଜଣେ ନିର୍ଭରଯୋଗ୍ୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କରିଥାଏ। ଓଡିଆଇରେ ଶତକ ଏବଂ ଅର୍ଦ୍ଧଶତକ ହାସଲ କରିଥିବା ଗିଲ୍ ଏହି ସିରିଜରେ ରୋହିତଙ୍କ ସହ ଓପନିଂରେ ଚମତ୍କାର ପ୍ରଦର୍ଶନ କରିବେ। ତାଙ୍କର କ୍ଷେତ୍ରରକ୍ଷଣ ମଧ୍ୟ ଆଶ୍ଚର୍ଯ୍ୟଜନକ, ଯାହା ଭାରତକୁ ଅତିରିକ୍ତ ଧାର ଦେବ। ଏହାପରେ ବିରାଟ କୋହଲି, କିଙ୍ଗ କୋହଲି, କ୍ରିକେଟ ଜଗତର ସବୁଠାରୁ ବଡ଼ ନାମ। ନମ୍ବର 3ରେ ବ୍ୟାଟିଂ କରୁଥିବା କୋହଲି ଇନିଂସକୁ ପରିଚାଳନା କରିବାରେ ଏବଂ ଏହାକୁ ବଡ଼ ସ୍କୋରରେ ପହଞ୍ଚାଇବାରେ ପାରଙ୍ଗମ। ତାଙ୍କର ସ୍ଥିରତା, ଫିଟନେସ୍ ଏବଂ ଚାପରେ ରନ୍ ସ୍କୋର କରିବାର କ୍ଷମତା ଏହା ଦଳ ପାଇଁ ସବୁଠାରୁ ବଡ଼ ଅସ୍ତ୍ର। ଇଂଲଣ୍ଡ ବୋଲରମାନେ ପ୍ରସ୍ତୁତ ରୁହନ୍ତୁ, କାରଣ କୋହଲିଙ୍କ ବ୍ୟାଟ୍ ନିଆଁ ଫୋପାଡ଼ିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ଏହାପରେ ଶ୍ରେୟସ ଆୟର। ମଧ୍ୟମ କ୍ରମର ତାରକା ଶ୍ରେୟସ ଆୟର। ତାଙ୍କର ଚମତ୍କାର ବ୍ୟାଟିଂ ଏବଂ ସ୍ପିନ୍ ବିପକ୍ଷରେ ଆକ୍ରମଣାତ୍ମକ ଶୈଳୀ ତାଙ୍କୁ ସ୍ୱତନ୍ତ୍ର କରିଥାଏ। ଯଦିଓ ଫର୍ମରେ ସ୍ଥିରତାର ଅଭାବ ରହିଛି, ସେ ଏହି ସିରିଜରେ ନିଜ ସ୍ଥାନକୁ ସୁଦୃଢ଼ କରିବାକୁ ଆଗ୍ରହୀ ହେବେ। ଏହାପରେ କେଏଲ୍ ରାହୁଲ। କେଏଲ୍ ରାହୁଲ ଜଣେ ବହୁମୁଖୀ ବ୍ୟକ୍ତି। ବ୍ୟାଟିଂରେ ତାଙ୍କର ନମନୀୟତା ଏବଂ ୱିକେଟ୍ କିପର ଚପଳତା ସହିତ ରାହୁଲ ଏହି ଦଳରେ ଗଭୀରତା ଯୋଡ଼ିଛନ୍ତି। ଶୀର୍ଷ କ୍ରମ ହେଉ କିମ୍ବା ମଧ୍ୟକ୍ରମ, ରାହୁଲ ପ୍ରତ୍ୟେକ ଭୂମିକାରେ ଫିଟ୍ ହୁଅନ୍ତି। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କର ବିସ୍ଫୋରକ ବ୍ୟାଟିଂ ଏବଂ ଦ୍ରୁତ ବୋଲିଂ ଯେକୌଣସି ମ୍ୟାଚ୍ର ଗତିକୁ ବଦଳାଇ ଦେଇପାରେ। ନିମ୍ନ କ୍ରମରେ ଦ୍ରୁତ ରନ୍ ଏବଂ ବୋଲିଂରେ ଗତି ସହିତ ହାର୍ଦ୍ଦିକ ଭାରତ ପାଇଁ ଟ୍ରମ୍ପ କାର୍ଡ ହେବେ। ଏହାପରେ ରବୀନ୍ଦ୍ର ଜାଡେଜା। 3D ଖେଳାଳି ଜାଡେଜା। ତାଙ୍କର ସ୍ପିନ୍ ବୋଲିଂ, ବିସ୍ଫୋରକ ବ୍ୟାଟିଂ ଏବଂ ବିଶ୍ୱସ୍ତରୀୟ କ୍ଷେତ୍ରରକ୍ଷଣ ସହିତ ଜାଡେଜା ପ୍ରତ୍ୟେକ ଥର ପଡ଼ିଆରେ ଯାଦୁ ସୃଷ୍ଟି କରନ୍ତି। ତାଙ୍କର ଉପସ୍ଥିତି ଦଳକୁ ସମ୍ପୂର୍ଣ୍ଣ ସନ୍ତୁଳନ ପ୍ରଦାନ କରେ। ଏହାପରେ ଅକ୍ଷର ପଟେଲ। ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲ। ତାଙ୍କର କଡ଼ା ବୋଲିଂ ଏବଂ ନିମ୍ନ କ୍ରମରେ ଉପଯୋଗୀ ରନ୍ ସ୍କୋର କରିବାର କ୍ଷମତା ଅକ୍ଷର ମଧ୍ୟ ଇଂଲଣ୍ଡରେ ଭାରତ ପାଇଁ ଚମତ୍କାର ସାବ୍ୟସ୍ତ ହେବେ। ୱାଶିଂଟନ ସୁନ୍ଦର। ଅଫ୍ ସ୍ପିନର ୱାଶିଂଟନ ସୁନ୍ଦର। ତାଙ୍କର ଜବରଦସ୍ତ ବୋଲିଂ ଏବଂ ବ୍ୟାଟିଂ ଅବଦାନ ଏହି ଦଳକୁ ଆହୁରି ଶକ୍ତିଶାଳୀ କରିଥାଏ। କୁଲଦୀପ ଯାଦବ। ଚାଇନା ମ୍ୟାନ୍ କୁଲଦୀପ ଯାଦବ। ତାଙ୍କର ରିଷ୍ଟ ସ୍ପିନ୍ ଏବଂ ଗୁଗଲି ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ବିସ୍ମିତ କରିବାକୁ ପ୍ରସ୍ତୁତ। କୁଲଦୀପ ଏହି ସିରିଜରେ ଭାରତର ଟ୍ରମ୍ପ କାର୍ଡ ହେବେ। ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଦ୍ରୁତ ବୋଲିଂର ରାଜା। ତାଙ୍କର ସଠିକ୍ ୟର୍କର, ସୁଇଂ ଏବଂ ଡେଥ୍ ଓଭର ବୋଲିଂ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କ ପାଇଁ ମୃତ୍ୟୁର ଘଣ୍ଟି ପ୍ରମାଣିତ ହୋଇପାରେ। ବୁମରାଙ୍କ ଉପସ୍ଥିତି ଏବଂ ବୋଲିଂ ଆକ୍ରମଣ ଯେକୌଣସି ଦଳ ପାଇଁ କଷ୍ଟଦାୟକ ଅଟେ। ବନ୍ଧୁଗଣ, ଏହି ପ୍ଲେଇଂ 11ରେ ଅଭିଜ୍ଞତା, ଆଗ୍ରହ ଏବଂ ରଣନୀତିର ଏକ ଉତ୍ତମ ମିଶ୍ରଣ ରହିଛି। ଗମ୍ଭୀର ଏହି ଦଳରେ ପ୍ରତ୍ୟେକ ଭୂମିକା ଗ୍ରହଣ କରିଛନ୍ତି: ଶକ୍ତିଶାଳୀ ଓପନିଂ, ଦୃଢ଼ ମଧ୍ୟକ୍ରମ, ଅଲରାଉଣ୍ଡର ଏବଂ ଘାତକ ବୋଲିଂ। ତେବେ ପ୍ଲେଇଂ 11 ବ୍ୟତୀତ ସମଗ୍ର ଦଳରେ ଆହୁରି କିଛି ବିସ୍ଫୋରକ ନାମ ରହିଛି, ଯାହା ଏହି ସିରିଜକୁ ଅଧିକ ରୋମାଞ୍ଚକର କରିବ। ମହମ୍ମଦ ସାମି। ଅଭିଜ୍ଞ ଦ୍ରୁତ ବୋଲର ସାମି ଫେରିଛନ୍ତି। ତାଙ୍କର ସଠିକତା ଏବଂ ସୁଇଂ ଭାରତର ବୋଲିଂ ଆକ୍ରମଣକୁ ଅଧିକ ଘାତକ କରିବ। ବୁମରାଙ୍କ ସହିତ ତାଙ୍କର ଯୋଡ଼ି ଇଂଲଣ୍ଡ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଏହାପରେ ଅର୍ଶଦୀପ ସିଂ। ଯୁବ ଦ୍ରୁତ ବୋଲର ଅର୍ଶଦୀପ ତାଙ୍କର ସୁଇଂ ଏବଂ ଡେଥ୍ ଓଭରରେ ୟର୍କର ବୋଲିଂ କରିବାର କ୍ଷମତା ଭାରତକୁ ଅତିରିକ୍ତ ଧାର ଦେବ। ଯଶସ୍ୱୀ ଜୟସ୍ୱାଲ। ଟେଷ୍ଟରେ ଚମତ୍କାର ପ୍ରଦର୍ଶନ କରିଥିବା ଜୟସ୍ୱାଲ ଏବଂ ଦିନିକିଆରେ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ସହିତ ଏକ ଛାପ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି। ଇଶାନ କିଶନ। ଇଶାନ କିଶନ ଦୀର୍ଘ ସମୟ ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାଙ୍କର ବିସ୍ଫୋରକ ବ୍ୟାଟିଂ ଏବଂ ୱିକେଟ୍ କିପିଂ ଦଳରେ ଗଭୀରତା ବୃଦ୍ଧି କରେ। ହର୍ଷିତ ରାଣା। ଉଦୀୟମାନ ଦ୍ରୁତ ବୋଲର ହର୍ଷିତ ରାଣା ତାଙ୍କର ଗତି ଏବଂ ସୁଇଂ ଏହି ସିରିଜରେ ଏକ ନୂତନ ରଙ୍ଗ ଯୋଡ଼ିବ। ବନ୍ଧୁଗଣ, ଏହି ଦଳରେ ଅଭିଜ୍ଞତା ଏବଂ ଯୁବ ଉତ୍ସାହର ଏପରି ମିଶ୍ରଣ ଅଛି ଯେ ଏହି ସିରିଜ୍ ପ୍ରଶଂସକମାନଙ୍କ ପାଇଁ ଏକ ବ୍ଲକବଷ୍ଟର ହେବାକୁ ଯାଉଛି। ତେବେ ସିରିଜ୍ ତାରିଖ ଏବଂ ଇଂଲଣ୍ଡର ଚ୍ୟାଲେଞ୍ଜ। ବନ୍ଧୁଗଣ, ଏହି ଓଡିଆଇ ସିରିଜ୍ର ସରକାରୀ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, କିନ୍ତୁ ସୂତ୍ର ଅନୁସାରେ ପ୍ରଥମ ଓଡିଆଇ ଆସନ୍ତା ମାସରେ ଖେଳାଯାଇପାରେ। ତାରିଖଗୁଡ଼ିକ ନିଶ୍ଚିତ ହେବା ମାତ୍ରେ ଆମେ ଆପଣଙ୍କୁ ପ୍ରଥମେ ଅପଡେଟ୍ କରିବୁ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଇଂଲଣ୍ଡର ଦଳ ମଧ୍ୟ କମ୍ ନୁହେଁ। ଜସ୍ ବଟଲର, ଜନି ବେୟାରଷ୍ଟୋ ଏବଂ ବେନ୍ ଷ୍ଟୋକ୍ସଙ୍କ ପରି ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ଏବଂ ଏକ ଦୃଢ଼ ବୋଲିଂ ଲାଇନ୍ଅପ୍ ରହିଛି। ସେମାନେ ଭାରତକୁ କଠିନ ମୁକାବିଲା ଦେବେ, କିନ୍ତୁ ଗମ୍ଭୀରଙ୍କ ରଣନୀତି ଏବଂ ଏହି ଦଳର ଶକ୍ତିଶାଳୀ ପ୍ଲେଇଂ 11 ଲାଇନ୍ଅପ୍କୁ ଦେଖିଲେ ଭାରତ ନିଶ୍ଚିତ ଏହି ସିରିଜ୍ ଜିତିବ ବୋଲି ମନେ ହେଉଛି। ତେବେ ଏହି ସିରିଜ୍ ଗମ୍ଭୀରଙ୍କ ପ୍ରଶିକ୍ଷଣ କ୍ୟାରିୟରର ପ୍ରଥମ ବଡ଼ ଚ୍ୟାଲେଞ୍ଜ ଏବଂ ଆମେ ନିଶ୍ଚିତ ଯେ ଭାରତ ଏଥର ମଧ୍ୟ ଇଂଲଣ୍ଡକୁ ପରାସ୍ତ କରିବ। ଏବଂ ଭାରତ କ'ଣ ଏହି ସିରିଜ୍ ଜିତିପାରିବ? କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।